ନମସ୍କାର ଦର୍ଶକ ବନ୍ଧୁ, ଆମ ପ୍ରଶ୍ନ ଆପଣଙ୍କ ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିମ୍ପୁଲ। ଆଜି କାର୍ଯ୍ୟକ୍ରମର ଅତିଥି ଅଛନ୍ତି ଜଣେ ଏମିତି ବ୍ୟକ୍ତିବିଶେଷ, ବୟସ ପାଖାପାଖି 65 ବର୍ଷ, ମନ ବଳାଇଛନ୍ତି ସମାଜସେବା କରିବା ପାଇଁ। ସମାଜସେବା ମାଧ୍ୟମରେ ସେ ମୁଖ୍ୟତଃ କ୍ୟାନ୍ସରରେ ପୀଡ଼ିତ ଥିବା ଲୋକମାନଙ୍କ ପାଖକୁ ଯାଆନ୍ତି ଏବଂ ଯେଉଁ ଅସହାୟ ପିଲାମାନେ ପାଠପଢ଼ା କ'ଣ ଜାଣିନାହାନ୍ତି ଏବଂ ପାଠ ପଢ଼ିବା ପାଇଁ ବିଭିନ୍ନ ଘାତ ପ୍ରତିଘାତରେ ସମୟ ଅତିବାହିତ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିଥାନ୍ତି। ମୁଖ୍ୟତଃ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ଥାଆନ୍ତି ସେମାନଙ୍କ ପାଖରେ ସେ ଆଗ ପହଞ୍ଚିଥାନ୍ତି ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଥାଆନ୍ତି, ଯେଉଁମାନେ କ୍ୟାନ୍ସର ଭଳି ବଡ଼ ରୋଗକୁ ଭଲ କରିବା ପାଇଁ ବିଭିନ୍ନ ଜାଗାକୁ ଯାଆନ୍ତି, କିନ୍ତୁ ଅଧିକ ପଇସା ଖର୍ଚ୍ଚ ପାଇଁ ସେମାନେ ହାରିଯାଇଥାନ୍ତି, କିନ୍ତୁ ତାଙ୍କ ମନ ଭିତରେ ସେ ଶକ୍ତିକୁ ଜାଗ୍ରତ କରିବା ପାଇଁ ସେଇ ବ୍ୟକ୍ତିବିଶେଷ ପହଞ୍ଚିଥାନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ ସହାୟ ହୋଇଥାନ୍ତି। ଆଜି କାର୍ଯ୍ୟକ୍ରମର ଅତିଥି ଅଛନ୍ତି ସନ୍ତୋଷ କୁମାର ନାୟକ। ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ସନ୍ତୋଷ କୁମାର ନାୟକ ଅଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି।
ନମସ୍କାର।
ସନ୍ତୋଷ ନାୟକ, ଆପଣ ବୟସ ପାଖାପାଖି 65 ହେଲାଣି, ଦାଢ଼ି ପାଚିଗଲାଣି, ମୁଣ୍ଡରେ ବି ବାଳ ଆସ୍ତେ ଆସ୍ତେ କମିଲାଣି। ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ସନ୍ତୋଷ ନାୟକ, ଘର ହେଲା ମାଟିଆ, ଥାନା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା।
ସନ୍ତୋଷଙ୍କ ପରିବାର କହିଲେ ଆମେ କ'ଣ ବୁଝିବୁ?
ପରିବାର ହେଲେ ଝିଅ ଅଛି, ପୁଅ ଆଉ ସହଧର୍ମିଣୀ ଅଛନ୍ତି। ଆଉ
କିପରି ଭାବରେ ଏଇ ଯେଉଁ ବୟସ 65 ହେଲାଣି, ଗୋଟେ ବୟସର ଅତୃପ୍ତି ଆସି ଆପଣଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଏଇ ବୟସରେ କିପରି ଆପଣ ମନ ବଳାଇଲେ ଏଇ ଯେଉଁ ଦୁଃଖୀ ରୋଗୀଙ୍କ ସାହାଯ୍ୟ କରିବା ପାଇଁ? ମୁଖ୍ୟତଃ କ୍ୟାନ୍ସର ଗୋଟିଏ ବଡ଼ ରୋଗ, ଯାହାକୁ ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ହେଇପାରିନାହିଁ ଯେ ଭଲ କରିବା ପାଇଁ, ଯାହା ଯେତିକିରେ ଭଲ କରାଯାଉଛି, କିନ୍ତୁ କିପରି ଆପଣ ମନ ବଳାଇଲେ ୟା ଉପରେ?
ମୁଁ ଥରେ ଯାଇଥିଲି, ଆମର ଯେଉଁ ମେୟର ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କ ପାଖକୁ ଆମ ହାଟ ସମସ୍ୟା ନେଇକି ଯାଇଥିଲି। ସେଠି ମୁଁ ବସିଥିବା ସମୟରେ ଗୋଟେ ଖବରକାଗଜ ଦେଖିଲି ନୀତିଦିନ, ସେଥିରେ ଲେଖା ହେଇଥିଲା ଅସହାୟ ପ୍ରଶାନ୍ତକୁ ଚିକିତ୍ସା ସହାୟତା ପାଇଁ ନିବେଦନ। ସେ କାଗଜଟା ମୁଁ ସେଠୁ ନେଇ ଆସିଥିଲି, ଆଣିକି ଦୋକାନରେ ରଖିଲି। ଆଉ ଯେଉଁମାନେ ସବୁ ଦୋକାନକୁ ଆସିଲେ ମୁଁ ତାଙ୍କୁ କହିଲି ଗୋଟେ ଏମିତି କାମ ହେଉଛି, ଜଣେ ଚାହୁଁଛି, ସହାୟତା ଚାହୁଁଛି, ତ ଚିକିତ୍ସା ସହାୟତା ସାହାଯ୍ୟ କରିବା। ଏମିତିକି 10, 20, 50, 100 ପର୍ଯ୍ୟନ୍ତ ଲୋକ ଦେଇଥିଲେ, ହେଇକି ଏମିତି 2100 ଟଙ୍କା ହେଇଥିଲା। ମୁଁ ତାକୁ ଧରିକି ଯାଇଥିଲି ଆମର କଟକ ବଡ଼ ମେଡ଼ିକାଲ ଯାଇଥିଲି। ଆଉ ମୁଁ ଯାଇ ପହଞ୍ଚିଥିଲି, ପହଞ୍ଚିବା ପରେ ସେ ଆମେ ଯାଇ ପହଞ୍ଚୁ, ସେ ଓଟିରୁ ବାହାରୁଛି। ସେଠି ତା ବାପାଙ୍କୁ ମୁଁ ପଇସା ଦେଲି, ସେ ମୋତେ ତାଙ୍କ ଆଖିରୁ ଲୁହ ଆସିଗଲା, ଆଉ ସେ କାନ୍ଦିକି ବି ଟିକେ ମୋତେ କୁଣ୍ଢେଇ ପକେଇଲେ। ତାଙ୍କ ଗୋଟେ ଅସହାୟ ଭଉଣୀ ବି ଥିଲା, ଯାହା ତାଙ୍କ ସେ ପହଞ୍ଚିଥିଲୁ, ସେଇଟା ଆରମ୍ଭ କରିଥିଲୁ। ତା ପରଠୁ ଚାଲିଛି ଚାଲିଛି। ଆମ ସହକର୍ମୀମାନେ ସବୁ ବହୁତ ସହଯୋଗ କରୁଛନ୍ତି, ଆଉ ସେବେଠାରୁ ଚାଲିଛି। କିନ୍ତୁ ପ୍ରଥମରୁ ମୋର ମାନେ ପିଲାବେଳଠୁ ମୋର ଏଇ ଯେଉଁ ସହାୟତା କାର୍ଯ୍ୟକ୍ରମ ସବୁ ଅସହାୟମାନଙ୍କୁ ଦେଖିଲେ କଷ୍ଟ ଲାଗେ, ତାଙ୍କ ପାଇଁ ମୁଁ ସହାୟତା ବି କରୁଥିଲି, ନିଜ ନିଜ ପକେଟରୁ ବି କରୁଥିଲି ସେତେବେଳେ। ଏବେ ଆମେ ମିଳିତ ଭାବରେ କରୁଛୁ।
କ'ଣ ରହିଛି ଟ୍ରଷ୍ଟର ନାଁ, କ'ଣ ରହିଛି ଏବଂ କେତେ ବର୍ଷ ହେଲାଣି କାର୍ଯ୍ୟ କଲାଣି?
ଆଜ୍ଞା, ଟ୍ରଷ୍ଟ ହେଉଛି ଦୟା ଧର୍ମ ସେବା ଟ୍ରଷ୍ଟ। ଆଉ ଏଇଟା ଆମର ସେପ୍ଟେମ୍ବର 9, 2016ରେ ରେଜିଷ୍ଟ୍ରିଭୁକ୍ତ ହେଲା। ତା ପୂର୍ବରୁ କିନ୍ତୁ ଆମେ 14ରୁ କାମ ଆରମ୍ଭ କରିଥିଲୁ।
ମୁଖ୍ୟତଃ କ'ଣ କ'ଣ କରାଯାଏ ଟ୍ରଷ୍ଟରେ?
ଆମର ପ୍ରଥମ ମାନେ ଲକ୍ଷ୍ୟ ହେଲା ଚିକିତ୍ସା ସହାୟତା। ହଁ, ତା'ର ଉଦ୍ଦେଶ୍ୟ ହେଉଛି ଜଣେ ଲୋକ ଯଦି ସୁସ୍ଥ ସବଳ ରହିବ, ସେ ଖାଇପାରିବ, ପିନ୍ଧିପାରିବ। ଯେ ଅସୁସ୍ଥ ରହିଲେ କିଛି କରିପାରିବନି। ତେଣୁକରି ଆମେ କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଆମେ କ୍ୟାନ୍ସର ୱାର୍ଡ଼ରେ ଟିକେ ଆରମ୍ଭରୁ ଆମେ ଯେତେବେଳେ କ୍ୟାନ୍ସର ବିଷୟରେ ସବୁ ଜାଣିଲୁ, ଖବରକାଗଜ ବାହାରିଲା ଛୋଟ ପିଲାଙ୍କ ପାଇଁ, ତେଣୁ ମୁଁ ବି ଯାଇକି ସବୁ ପ୍ରଥମେ ପ୍ରଥମେ ଦେଖୁଥିଲି। ଦେଖିବା ପରେ ତାଙ୍କୁ ବି ସବୁ ଔଷଧ କିଣିକି ଦିଆହେଉଥିଲା। ତେଣୁକରି ଆମେ ସେଇ କ୍ୟାନ୍ସର ଉପରେ ବର୍ତ୍ତମାନ ଆମର ଅଧିକ ଚାଲିଛି। ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡ଼ରେ ପ୍ରାୟ 90 ଭାଗ କାମ ଆମେ କରୁଛୁ ଛୋଟ ପିଲାଙ୍କ ପାଇଁ, ଆଦିବାସୀ ହରିଜନ ପିଲା, ଅତି ଗରିବ ପିଲା, ଯେଉଁମାନେ କି ମାନେ ତାଙ୍କ ପାଖରେ ଖାଇବାକୁ ପଇସା ବି ନଥାଏ। ଆଉ ସେମାନଙ୍କୁ ଆମେ ଔଷଧ କିଣିଦେଲେ ସେ ଖାଇବେ। ଔଷଧ, ହର୍ଲିକ୍ସ, ପ୍ରୋଟିନ୍ ପାଉଡ଼ର ଆଉ ବିସ୍କୁଟ, ତାପରେ ଅନ୍ୟାନ୍ୟ ଖାଦ୍ୟ, ତା ସହିତ ତାଙ୍କର ଯେତେ ପ୍ରକାର ପରୀକ୍ଷା, ରକ୍ତ, ଧଳା ରକ୍ତ, କଳା ରକ୍ତ, ସବୁଗୁଡ଼ାକ ନାଇଁ, ଧଳା ରକ୍ତ, ନାଲି ରକ୍ତ, ଏ ସବୁ ଯାକ ଆମେ କିଣିକି ତାଙ୍କୁ ଆମ ଟ୍ରଷ୍ଟ ଦେଉଛି, ଆମର ସହକର୍ମୀମାନେ ଆମ ସାଙ୍ଗରେ ଯାଆନ୍ତି, ସହଯୋଗ ବି କରନ୍ତି।
ରହିଛି ଏଇ ଯେଉଁ ସେବା କାର୍ଯ୍ୟଟା ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତା ଭିତରେ ଘାତ ପ୍ରତିଘାତ ମଧ୍ୟ ଥିବ କିଛି, ତା ଭିତରେ କିଛି ମୋମେଣ୍ଟ ଅଛି କି ଆପଣ ସେୟାର?
ଘାତ ପ୍ରତିଘାତ ଅର୍ଥ ଆମେ ହେଲୁ କ'ଣ ମାନେ ରୋଜଗାର କଲେ ବା ବଞ୍ଚିବୁ, ତା ଭିତରେ ସମୟ ବାହାର କରିବାକୁ ପଡ଼ିବ। ଆଉ ମୋର ଦିନବେଳା ଦୋକାନଟି ବନ୍ଦ ଥାଏ, ପ୍ରାୟ ବନ୍ଦ ଥାଏ, ଅନ୍ୟ ସମୟରେ କେତେବେଳେ କେମିତି ଖୋଲେ, ନହେଲେ ପ୍ରାୟ ଏଇ କାମରେ ବନ୍ଦ ଥାଏ। ଆଉ ମୋ ସନ୍ଧ୍ୟାବେଳେ ନେଇ ମୋ ଦୋକାନ ଖୋଲେ। ଆଉ ଏମିତି ବି ଦରକାର ପଡ଼ିଲେ ବି କିଛି ଖବର ଆସିଲେ ମୁଁ ଦୋକାନ ବନ୍ଦ କରିଦେବି, ଖୋଲା ଥିଲେ ବନ୍ଦ କରିକି ଯାଇକି ଜାଗାରେ ପହଞ୍ଚାଏ। ଆଉ ଘାତ ପ୍ରତିଘାତ ବହୁତ କିଛି ସମସ୍ୟା ଆସେ, ବହୁତ ଜାଗାରେ ଆମେ ପହଞ୍ଚିଲେ ଯେଉଁ ସହାୟତା ପାଇଁ କିଛି ଲୋକ ବି ଆମକୁ ସନ୍ଦେହ କରନ୍ତି, ହଁ ୟାଙ୍କର କିଛି ଫାଇଦା ନାହିଁ, ଏମାନେ କ'ଣ ଆସିକି ଏମିତି କାମ କରୁଛନ୍ତି। ଆମେ ସେଇଟା ଶୁଣୁନା କିଛି। ଆମେ ତେଣୁକରି ଆମେ ଚାହୁଁ ଆମେ ଭଲ କାମଟା କରିବୁ, ଆମକୁ ଜୋତାମାଳ ଆଉ ଫୁଲମାଳ ଦୁଇଟା ବୋଲି ଆମେ ଭାବିକି କାମ କରୁଛୁ।
ସାର୍, କେଉଁ ଦୋକାନ ରହିଛି ଆପଣଙ୍କର?
ଶହୀଦନଗର ହାଟରେ ଗୋଟେ ଦୋକାନଟେ ଅଛି ମୋର।
ଘରେ କେମିତି ସପୋର୍ଟ କରନ୍ତି ସହଧର୍ମିଣୀ ଏବଂ କାର୍ଯ୍ୟ କରିବା ପାଇଁ କେମିତି ପ୍ରୋତ୍ସାହନ ମିଳେ?
ହଁ, ସପୋର୍ଟ ମିଳେ, ଝିଅ ସପୋର୍ଟ କରେ, ପୁଅ ବି କେତେବେଳେ କେମିତି ସପୋର୍ଟ କରେ, କିନ୍ତୁ ସହଧର୍ମିଣୀଙ୍କର ମାନେ ସମ୍ପୂର୍ଣ୍ଣ ରହିଛି, ସମର୍ଥନ ରହିଛି, ସହଯୋଗ କରନ୍ତି। ଆଉ ସେ ବି ଆମର ଟ୍ରଷ୍ଟର ଗୋଟେ ଜଣେ ଟ୍ରଷ୍ଟି ବି ଅଛନ୍ତି। ଆଉ ମେଡ଼ିକାଲ ଗଲେ ସେ କେତେବେଳେ କେମିତି ସମୟ ବାହାର କରିକି ଯାଆନ୍ତି। ଆମର 6 ନମ୍ବର ବି ସେ ପ୍ରାୟ ଆମେ ଯାଉ, ତାପରେ କଟକ ବି ବହୁତ ସମୟ ଯାଇଛନ୍ତି, ସହଯୋଗ କରନ୍ତି।
ଏଇ ଯେଉଁ ଦୁଃଖୀ ରଙ୍କିଙ୍କର ମୁହଁରେ ଯେଉଁ ହସ ଫୁଟାନ୍ତି, କହିପାରିବା ଯେଉଁ କ୍ୟାନ୍ସର ରୋଗ ହେଉ କି ପିଲାମାନଙ୍କର ଶିକ୍ଷା କଥା ହେଉ, ଏ ଶିକ୍ଷା କ୍ଷେତ୍ରରେ ଆପଣ ସହଯୋଗ କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ସେ ଯେଉଁ ଅସହାୟଙ୍କ ମୁହଁରେ ଯେଉଁ ହସଟି ପାଆନ୍ତି, କିପରି ଲାଗେ ଆପଣଙ୍କୁ?
ସେ ତ ମାନେ କହନ୍ତି ତ୍ୟାଗରେ ଆନନ୍ଦ, ସେ ମହାନନ୍ଦ, ବହୁତ ଆନନ୍ଦ ଲାଗେ। ଛୋଟ ଛୁଆଙ୍କୁ ଦୁଃଖ ଦେଖିଲେ ବହୁତ କଷ୍ଟ ବି ଲାଗେ। ମୁଁ ତ ଯେତେବେଳେ ଯାଏ ମୋତେ ଆଖିରୁ ଲୁହ ଆସେ ସବୁବେଳେ, ତାଙ୍କ ଦୁଃଖ ଦେଖିଲେ ଲୁହ ଆସେ। ଆଉ ତାଙ୍କୁ ସହାୟତା ବି ଯେମିତି ଯେତେ ପ୍ରକାର ଆମ ସମ୍ଭବ ଆମ ଟ୍ରଷ୍ଟର ଆମେ ତାକୁ ସବୁ ମାନେ କରିକି ସହାୟତା ଯୋଗାଇ ଆସୁ। ହଁ, ପିଲାମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ଗରିବ ଆଦିବାସୀ ଲୋକଟେ, ମାନେ ଶ୍ରମିକ ଶ୍ରେଣୀର ଲୋକ, ତାର ପିଲାଟାକୁ ପୁଅଟା ଗୋଟେ ବୋଲି ପୁଅ, ତାକୁ କିନ୍ତୁ ବ୍ଲଡ଼ କ୍ୟାନ୍ସର ହେଇଛି। ସେ କ'ଣ କରିବ? ସେ ତ ରୋଜଗାର ତାର ହରିଗଲା, ପିଲାକୁ ଧରି ବୁଲିଲା, ତାପରେ ଖାଇବାକୁ ନାହିଁ, ଯିବା ଆସିବା ରାସ୍ତା ଖର୍ଚ୍ଚ ନାହିଁ, ଆଉ ତାପରେ ଅନ୍ୟାନ୍ୟ ସବୁ ମାନେ ଔଷଧ କିଣିବାକୁ ପଇସା ନାହିଁ। କ'ଣ କରାଯିବ? ଆମେ ସମ୍ଭବ ଯାହା ଆମେ ତାଙ୍କୁ ଔଷଧ ଦେଉଛୁ, ଖାଇବାକୁ ଦେଉଛୁ, ଯିବା ଆସିବା ରାସ୍ତା ଖର୍ଚ୍ଚ ବି ଦେଉଛୁ। ଆଉ ତାଙ୍କୁ କୁହାହେଉଛି ତୁମେ ମାନେ ଆମ ସହାୟତାରେ ଆମେ ଚେଷ୍ଟା କରିବୁ କେମିତି ଭଲ ହେବ, ତୁମେ ଆଉ ଏସବୁ ବିଷୟରେ ଚିନ୍ତା କରନି, ଆମେ ସମସ୍ତ ପ୍ରକାର ଔଷଧ ଯାହା ଲାଗିବ ଆମେ ସବୁ ଯୋଗେଇବୁ।
ଯେଉଁମାନେ ଟ୍ରଷ୍ଟି ଅଛନ୍ତି ଆପଣଙ୍କ ସହିତ, ସେମାନେ କେତେ ସପୋର୍ଟ କରନ୍ତି ଏବଂ କେତେ ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ ଦେଖାନ୍ତି ଏବଂ ଯେଉଁମାନଙ୍କ ପାଖରେ ପହଞ୍ଚନ୍ତି କେତେ ଦୂର ସଫଳ ହୁଏ?
ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଗୋଟେ ମାନେ ନିଜର ଧନ୍ଦା ଛାଡ଼ିକି ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ କେତେ ଲୋକ ବାହାରୁଛନ୍ତି। ତେଣୁ ଆମର ଯେଉଁ ଟ୍ରଷ୍ଟିମାନେ ଅଛନ୍ତି ସେମାନେ ସବୁ ଖଟିଖିଆ ଲୋକ, ସବୁ ବ୍ୟବସାୟୀ ଅଛନ୍ତି, ଚାକିରିଆ ବି ଅଛନ୍ତି, ସେ ସମୟ ବହୁତ କଷ୍ଟରେ ବାହାର କରନ୍ତି, କିନ୍ତୁ ସମୟ ଦିଅନ୍ତି। ଅଧିକାଂଶ ସମୟ ମୋତେ ଏକା ବି ସବୁ କଥା ବୁଝିବାକୁ ପଡ଼ୁଛି।
ବର୍ତ୍ତମାନ ଯୁବ ସମାଜରେ ବର୍ତ୍ତମାନ ଗୋଟେ ବିଭିନ୍ନ ପ୍ରକାର ବାତାବରଣ ସୃଷ୍ଟି ହେଇଛି ବୋଲି ଆମେ କହିପାରିବୁ ଏବଂ ଯେଉଁମାନେ ସହାୟତା କରୁଛନ୍ତି ବିଭିନ୍ନ ପ୍ରକାର ଟ୍ରଷ୍ଟ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମଧ୍ୟ କରାଯାଉଛି। ଆପଣଙ୍କର ଏଇ ସେବା କାର୍ଯ୍ୟ ଯେଉଁ କଲା ଆରମ୍ଭ କରାଗଲା, ଯେଉଁ କ୍ୟାନ୍ସର ଉପରେ ହେଉ, ପିଲାମାନଙ୍କୁ ଶିକ୍ଷା ସହାୟତା ହେଉ, ଏ ଜିନିଷର ମାନେ କେଉଁଠୁ ପ୍ରେରଣାଟା ଆସିଲା ଆପଣଙ୍କ ପାଖକୁ?
ପ୍ରେରଣା କଥା କ'ଣ ଯେ ଯଦି ଜଣେ ଅନ୍ୟର ଦୁଃଖ ବୁଝିପାରିଲା, ସେ ତା ମନକୁ ମନକୁ ପ୍ରେରଣା ଆସିବ। କିନ୍ତୁ ମୋର ଏଇଟା ପିଲାବେଳୁ ଅଛି, ମୁଁ କାହାରି ଦୁଃଖ ଦେଖିପାରେନି, ତାକୁ ଯଥାସମ୍ଭବ ମୁଁ ତାଙ୍କ ପାଖରେ ପହଞ୍ଚିକି ସହଯୋଗ ସାହାଯ୍ୟ ବି କରେ। ସେଥିପାଇଁ ଗୋଟେ ଯେଉଁ ରହିଛି ମାନେ ପିଲାବେଳୁ ରହିଛି ଗୋଟେ ମାନେ ଯେଉଁ କହନ୍ତି ବର୍ଣ୍ଣ କ୍ୱାଲିଟି କିମ୍ବା ଗୋଟେ ଇଚ୍ଛା ଶକ୍ତି ଯେ ଅନ୍ୟକୁ ସାହାଯ୍ୟ କରିବା, ସେଇ ହିସାବରେ ବର୍ତ୍ତମାନ ମୁଁ ନିଜକୁ ମାନେ ଚିନ୍ତା ନ କରିକି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛି।
ସନ୍ତୋଷ ନାୟକ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ବୋଲି ଆମେ କହିପାରିବୁ?
ମୁଁ 1973 ମସିହାରେ ମେଟ୍ରିକ୍ ପାସ୍ କରିଥିଲି, ଆର୍ୟନ ହାଇସ୍କୁଲ, ରାଜକନିକା। ଆଜ୍ଞା।
ପରବର୍ତ୍ତୀ ସମୟରେ କ'ଣ ଆଉ ପାଠ ପଢ଼ିଥିଲେ ନା କେଉଁ ପର୍ଯ୍ୟନ୍ତ?
ନା? ତାପରେ ମୋର ଆସିଗଲା ଆମର ଦାୟିତ୍ୱ, ମୋତେ ପରିବାର ଦାୟିତ୍ୱ। ବାପା ଚାଷ କରନ୍ତି, ଚାଷ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରିକି ଚଳିପାରିଲୁନି। ମୁଁ ବାଧ୍ୟ ହେଇକି ଭୁବନେଶ୍ୱର ପଳେଇ ଆସିଲି। ଜଣେ ମଉସା ଥିଲେ, ଆସି ତାଙ୍କ ପାଖରେ ଥିଲି। ରହିବା ଭିତରେ ମୋ ସେଦିନ ହାଟରେ ଗୋଟେ ଛୋଟିଆ ଦୋକାନଟା ଆରମ୍ଭ କଲି। ଆରମ୍ଭ କରିବା ପରେ ସମସ୍ତଙ୍କ ସହଯୋଗ ମିଳିଲା, ଆସ୍ତେ ଆସ୍ତେ ଆସିକି ଏପର୍ଯ୍ୟନ୍ତ ପହଞ୍ଚି। ଆଉ
ଯେଉଁ ଜଞ୍ଜାଳମୟ ଜୀବନ ଭିତରେ କେତେବେଳେ ଫ୍ୟାମିଲିକୁ ସମୟ ଦିଅନ୍ତି ଏବଂ କେତେବେଳେ ଅସହାୟମାନଙ୍କୁ ସମୟ ଦିଅନ୍ତି ଏବଂ ଏଇ ଯେଉଁ ସମୟ ଭିତରଟା କିପରି ଆଡ଼ଜଷ୍ଟ କରନ୍ତି, କିପରି ଥାଏ ଆପଣଙ୍କୁ ନିଜକୁ ସେ କଷ୍ଟଟା ଆପଣଙ୍କୁ କିପରି ଲାଗେ?
ଦେଖନ୍ତୁ, ସମୟ ତ ସବୁବେଳେ ସମସ୍ତଙ୍କ ଅଭାବ, ତା ଭିତରେ ଆପଣ ସମୟ ବାହାର କରିବାକୁ ପଡ଼ିବ। କିନ୍ତୁ ଗୋଟେ ଆପଣ ଲକ୍ଷ୍ୟ, ସମସ୍ତଙ୍କ ଲକ୍ଷ୍ୟ ଅଛି, କିଏ କେଉଁ ଲକ୍ଷ୍ୟରେ ଯିବ। ମୋର ଥାଏ କେମିତି ଅସୁବିଧା ସମୟରେ ଆମେ କାହା ପାଖରେ ପହଞ୍ଚିବା। ତେଣୁକରି ମୋ ପାଖକୁ ସବୁବେଳେ ଫୋନ୍ ଆସେ ଯେ ଆଜ୍ଞା ଆଜି ଔଷଧ ନାହିଁ, ଆଜ୍ଞା ଆଜି କେମୋ ଦରକାର, ଆଜ୍ଞା ଆଜି ଖାଇବାକୁ ନାହିଁ, କି ଆଜି ପିଲାଙ୍କର ଖାଦ୍ୟ ଦରକାର। ମୁଁ ସବୁବେଳେ ସେଇଥିରେ ବ୍ୟସ୍ତ ଥାଏ, କିନ୍ତୁ ମୁଁ ସମୟ ବାହାର କରେ। ଆଉ ମୋର ଦୋକାନ ସକାଳେ ଯିବା କଥା, ସନ୍ଧ୍ୟାବେଳେ ଯିବା କଥା, ଦୋକାନ ଖୋଲିବା କଥା, ଆଉ ସମୟ ଦେଇପାରେନି, ଦୋକାନ ବନ୍ଦ ଥାଏ। ମୁଁ ଚିନ୍ତା କରେ, ଧର ମୋ ହଁ 65 ବର୍ଷ ହେଲାଣି, ଆଉ କେତେ ବର୍ଷ ମୁଁ ଦୋକାନ ବି କରିପାରିବି। ତେଣୁକରି ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ବା ଅସହାୟମାନଙ୍କ ପାଇଁ ସମୟ ଦେଲେ ସେଥିରୁ ବାହାର କରିକି ବରଂ ମୁଁ ସେଇଟାକୁ ଭଲ ମନେ କରୁଛି। ତ ଆଜି ମୋ ଦେହ ଖରାପ ହେଇଯିବ, ମୁଁ ଦୋକାନ ବନ୍ଦ କରି ଘରେ ରହିବାକୁ ପଡ଼ିବ। ତ ସେଇ ଚିନ୍ତା କରି ମୁଁ ବର୍ତ୍ତମାନ ଅଧିକାଂଶ ସମୟ ଦେଉଛି ଯେଉଁ ଆମର ଛୋଟ ପିଲାମାନଙ୍କ ପାଇଁ, ଅସୁସ୍ଥ ଯେଉଁମାନେ ଅଛନ୍ତି। ତାପରେ ସନ୍ଧ୍ୟାବେଳେ ମୁଁ ନିୟମିତ ଦୋକାନ ଖୋଲେ। ଆମର ଯେଉଁମାନେ ସବୁ ଅଛନ୍ତି ଗ୍ରାହକ, ସେମାନେ ଜାଣନ୍ତି ଦୋକାନ ବନ୍ଦ ଅଛି ମାନେ ଏ କେଉଁଠି ଗୋଟେ ହସ୍ପିଟାଲରେ ଥିବେ, ଆଉ ସନ୍ଧ୍ୟାବେଳକୁ ଦେଖିବା ଆସିବା, ଆଉ କ'ଣ ଏମିତି ହେଇକି ଚାଲିଛି, କଷ୍ଟମଷ୍ଟେ ଚଳିଯାଉଛି।
କେତେ ଜଣଙ୍କୁ ଆଜି ପର୍ଯ୍ୟନ୍ତ କ୍ୟାନ୍ସରରେ ସହାୟତା ମିଳିପାରିଛି ଏବଂ କେତେ ଜଣଙ୍କୁ ଶିକ୍ଷା ସହାୟତା ମଧ୍ୟ ମିଳିପାରିଛି?
ହାରାହାରି ଆମେ 1500 ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ସହାୟତା ଦେଇସାରିଲୁଣି। ତା ଭିତରେ 1000ରୁ 1200 ଆସିବେ କ୍ୟାନ୍ସର, ଆଉ ଅନ୍ୟାନ୍ୟ ଅଛନ୍ତି 200ରୁ 300 ଭିତରେ। ତା ଭିତରେ କିଛି ଅଛନ୍ତି ଶିକ୍ଷା ସହାୟତା ମାନେ ପାଇଛନ୍ତି। ଆମେ ଆଉ ଆମର ପଇସା କମ୍ ଆସୁଛି, ଆମେ ଇଚ୍ଛା ଥିଲେ ବି ଶିକ୍ଷା ସହାୟତା ପାଇଁ ଆମେ ଯୋଗେଇ ପାରୁନୁ। ତଥାପି ଯେଉଁଠି ଯାହା ନଜର ଆସୁଛି, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ସବୁ ଖାତା, ବହି, କଲମ ଆଉ ଟ୍ୟୁସନ୍ ଫିସ୍ ଅନ୍ୟାନ୍ୟ ଏମିତି ସବୁ।
ସରକାରଙ୍କ ପକ୍ଷରୁ କୌଣସି ସହାୟତା ଅଛି ଆପଣଙ୍କ ଟ୍ରଷ୍ଟ ପ୍ରତି?
ସରକାରୀ ସହାୟତା ଆମେ କିଛି ଏପର୍ଯ୍ୟନ୍ତ ପାଇନୁ।
ବର୍ତ୍ତମାନ ଯୁବ ସମାଜକୁ କ'ଣ ମେସେଜ ଦେବାକୁ ଚାହିଁବେ? କାରଣ ସମସ୍ତେ ବିଭିନ୍ନ ପ୍ରକାର ଯୁବ ସମାଜ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, କିଏ ବୃଦ୍ଧାଶ୍ରମ କରିଛନ୍ତି ତ କିଏ ଅସହାୟମାନଙ୍କୁ ଖାଇବା ଯୋଗାଉଛନ୍ତି, କି କିଏ କାହା ମୁହଁରେ ହସ ଫୁଟାଉଛି। ତ ଆପଣ କ'ଣ ଯୁବ ସମାଜକୁ ମେସେଜ ଦେବା ପାଇଁ ଚାହିଁବେ?
ଯୁବ ସମାଜ ପାଇଁ ମେସେଜ ହେଉଛି ଯେ ସେମାନେ ସେବା କରିବାକୁ ଚାହୁଁଛନ୍ତି, ନିସ୍ୱାର୍ଥପର ଭାବରେ ସେବା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ଆମ ସହିତ ଅତିଥି ଭାବେ ରହିଲେ ଏବଂ ତମାମ ଆଲୋଚନା କଲେ ଆପଣଙ୍କ ସମାଜ ସେବା ବିଷୟରେ।
ଆଜ୍ଞା, ହଉ ହଉ, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ଯେଉଁ ଅଛି ନ୍ୟୁଜ୍4 ଟିଭି ଚ୍ୟାନେଲକୁ ବି ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆପଣମାନେ ହେଲେ ଆମର ମାଧ୍ୟମ ଲୋକଲୋଚନକୁ ଆଣିବା ପାଇଁ ବା କୌଣସି ଲୋକ ଚାହୁଁଥିବେ କି ସହଯୋଗ ସହାୟତା ଦେବା ପାଇଁ, ଆପଣ ହେଲେ ତା'ର ମାଧ୍ୟମ। ଆଉ ଆପଣମାନଙ୍କର ସମାଜ ପାଇଁ ବଳିଷ୍ଠ ଉଦାହରଣ ବି ରହିଆସିଛି, ଆଗକୁ ବି ରହିବ। ହଉ, ନମସ୍କାର।
ଇଏ ତ ଥିଲେ ସନ୍ତୋଷ ନାୟକ, ବୟସ 65 ବର୍ଷ। ଦୟା ଧର୍ମ ସେବା ଟ୍ରଷ୍ଟରେ କ୍ୟାନ୍ସର ପୀଡ଼ିତ ହୀନ ଯେଉଁ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ବିଶେଷମାନଙ୍କୁ ସହାୟତା ରାଶି ଯୋଗାନ୍ତି ଏବଂ ଯେଉଁ ଅସହାୟ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ମଧ୍ୟ ସହାୟତା କରନ୍ତି। ବ୍ୟବସାୟରେ ଜଣେ ଲୁଗା ଦୋକାନୀ ଏବଂ ସେ ଲୁଗା ଦୋକାନରୁ ଯାହା କିଛି ପଇସା ବାହାରେ ତାହାକୁ ସେବା କାର୍ଯ୍ୟରେ ଲଗାନ୍ତି ଏବଂ ପରିବାରର ଯଥେଷ୍ଟ ସପୋର୍ଟ ମଧ୍ୟ ସନ୍ତୋଷଙ୍କ ପ୍ରତି ରହିଛି ଏବଂ ଯେଉଁ ସନ୍ତୋଷଙ୍କର କାର୍ଯ୍ୟପନ୍ଥା ରହିଛି ଏବଂ ଯେଉଁ କାର୍ଯ୍ୟ କରିବାର ଶୈଳୀ ରହିଛି ଏବଂ ଯେଉଁ ସମାଜରେ ପିଲାମାନଙ୍କୁ କ୍ୟାନ୍ସର ପୀଡ଼ିତ ପିଲାମାନେ ହୁଅନ୍ତୁ, କ୍ୟାନ୍ସର ପୀଡ଼ିତ ଯୁବପିଢ଼ି ହୁଅନ୍ତୁ କିମ୍ବା କ୍ୟାନ୍ସର ପୀଡ଼ିତ ଲୋକମାନେ ହୁଅନ୍ତୁ କିମ୍ବା ଶିକ୍ଷା ସହାୟତାରେ ଯେଉଁ କୁନି କୁନି ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ମଧ୍ୟ ସହାୟତା କରୁଛନ୍ତି। ଦାଢ଼ି ପାଚିଗଲାଣି, ତଥାପି ମନ ଭିତରେ ସେଇ ମାନବିକତା ରହିଛି। ଗରିବ ଓ ଅସହାୟଙ୍କ ମୁହଁରେ ଲୁହ ଦେଖିଲେ ସେ ସହିପାରନ୍ତିନି ଏବଂ ସାଙ୍ଗେ ସାଙ୍ଗେ ନିଜର କାର୍ଯ୍ୟପନ୍ଥାକୁ ଛାଡ଼ି ପହଞ୍ଚି ଯାଆନ୍ତି ସେମାନଙ୍କ ଦୁଃଖ ଓ ସୁଖର ସାଥୀ ହେବା ପାଇଁ। ଇଏ ତ ଥିଲେ ସନ୍ତୋଷ ନାୟକ, ଯାହାଙ୍କ ସହିତ ଆମେ ତମାମ ଆଲୋଚନା କରୁଥିଲୁ ତାଙ୍କର କାର୍ଯ୍ୟପନ୍ଥା ବିଷୟରେ। ନିହାତି ଭାବରେ ଆମେ କହିପାରିବା ତାଙ୍କର ଯେଉଁ ଏ କାର୍ଯ୍ୟପନ୍ଥା ରହିଛି ଏବଂ ଯେଉଁ ସେବା କରିବାର ମହତ୍ତ୍ୱ ରହିଛି ଏବଂ ସେବା କାର୍ଯ୍ୟ କରିବାର ଯେଉଁ ମନୋବଳ ରହିଛି, ଯେଉଁ ସମ୍ମାନ ସେ ବଞ୍ଚେଇ ରଖିଛନ୍ତି ପିଲାମାନଙ୍କ ପ୍ରତି ଏବଂ ଯେଉଁ ଲୋକମାନଙ୍କ ପ୍ରତି ରଖିଛନ୍ତି, ନିହାତି ଭାବରେ ଆମେ କହିପାରିବା ସମାଜ ପାଇଁ ଏକ ଉଦାହରଣ ପାଲଟୁଛନ୍ତି ସନ୍ତୋଷ ନାୟକ। ଆଜି ତ ଥିଲେ ସନ୍ତୋଷ ନାୟକ କାର୍ଯ୍ୟକ୍ରମର ଅତିଥି। ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଚର୍ଚ୍ଚାକୁ ନେଇ ଆସିବି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।